କାହିଁକି? ଓଇ, ମୁଁ ବୁଝିପାରୁନାହିଁ, ତୁ ଏତେ ହିଟ୍ କାହିଁକି ହଉଛୁ?
ନାଇଁ, ହିଟ୍ ହେବିନି, ହିଟ୍ ହେବିନି। ମୁଁ ତ ଆମ ଗାଁରେ ଆଶା ଦେଇଥିଲି, ଭଲରେ ଥିଲି। ଆଜି ନହେଲେ କାଲି ମୋ ଚାକିରି ହେଇଥାନ୍ତା, ଚାକିରି ପରମାନେଣ୍ଟ ହେଇଥାନ୍ତା। ମତେ କହିଲି କଣ ତା ଫନି?
କଣ?
ଆଶା ଥିଲି ଚାକିରି ଛାଡି ମୋ ସହିତ ଭୁବନେଶ୍ୱର ପଳେଇ ଚାଲ, ସେଇଠି ନର୍ସିଂ ହୋମରେ କାମ କରିବୁ, ବହୁତ ଦରମା ପାଇବୁ। ହେଲେ କଣ ହବ?
କଣ?
6 ବର୍ଷ ହେଇଗଲାଣି, ସେଇ 6200 ଦରମା।
ଲୋ, କାଠେଇ ଯା, ଆଉ 2-4 ମାସ କାଠେଇ ଯା। ଖାଲି ଦରମା ନୁହେଁ ଲୋ, ତୋର ସବୁ କିଛି ବଢିଯିବ। ପ୍ରଭଞ୍ଜନ ବାବୁଙ୍କୁ କହି ପିଏ ଡିଏ ହେଲ୍ଥ ଇନ୍ସୁରାନ୍ସ, ଏମିତିକି ମୁଁ ତୋର ସବୁ କିଛି ବଢେଇଦେବି। ଏ ଫନି ଡାଲି, ଏଥର ତୁମେ ଖୁସି ତ?
ଖୁସି ନା ଚୋପା।
କାହିଁକି?
ତୋ କଥାକୁ ବିଶ୍ୱାସ କଲେ ମୋ ବୋଉ ମାରିବ। ମୋ ବୋଉ ମତେ ଆଜି ସକାଳୁ ଭିଡିଓ କଲ୍ କରି କହିଛି, ପଦୁ ଭାଇ କଥାକୁ ବିଶ୍ୱାସ ନ କରି ତୁ ଗାଁକୁ ଚାଲିଆ।
କଣ କହୁଛି? ଏ ଗାଁକୁ ଯାଇକି କଣ ହଳ କରିବୁ ଲୋ? ଭୁବନେଶ୍ୱର ସ୍ମାର୍ଟ ଯଦି ବଡ ବଡିଆଙ୍କ ନଜର ତୋ ଉପରେ ପଡିଯାଏ, ତୁ ଏକାଥରକେ ଫନିରୁ ହନି ହେଇଯିବୁ। ଏ ଫନି ଡାଲି, କଥା କନେ ଆଜି ତ ସଣ୍ଡେ, ତୁମେ ଛୁଟିରେ, ମୁଁ ବି ଛୁଟିରେ। ଚାଲୁନ ଆଜି ପାର୍କ ଆଡେ ଟିକେ ବୁଲି ଆସିବା।
କଣ କହିଲୁ?
ପାର୍କ ଯିବା।
ଛି ଛି ଛି, ତୋ ମୁହଁକୁ ଟିକେ ଲାଜ ନାହିଁ?
କାହିଁକି ଲାଜ ମାଡ?
ତୁ ମୋ ସହିତ ଆଜି ପାର୍କକୁ ଯିବୁ?
ହଁ।
ହାଁ?
ହଁ।
ତୁ ଯିବୁ ବୁଢା?
ହଁ।
ବୁଢା ଏତେ ଚୁଟି ପାଚିଗଲି, ଆହୁରି ଆଇଜି ପାର୍କକୁ ଯିବ ମନ କରୁଛି।
ବୁଢା କଣ ତାର?
ଆଉ କଣ?
ଏ ବୁଢା କହିବୁ ନାହିଁ।
ଆଇଜି
ଏ ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡ଼ିଦବ? ଲଙ୍କା ଯେତେ ଶୁଖିବ, ତାହୁଁ ତାହୁଁ ରାଗ ବଢି ଚାଲିବ। ବୁଢା କଣ କହୁଛୁ, କାନ୍ଥ ଫଟେଇ ଦେବି।
ତୁ ଜାଣିଛୁ ଆଜି ପାର୍କ କୋଉମାନେ ଯାଆନ୍ତି?
କୋଉମାନେ?
ଲଭର୍ସ ମାନେ। ହେଲେ ବାପ ଝିଅ ନୁହଁ। ତୁ ମୋ ବାପ ବୟସର ହବୁ? ନା, ବାପ ବୟସ ନା, ତୁ ମୋ ଜେଜ ବୟସର ହବୁ।
ଜେଜ।
ମୁଁ ତୋ ସହିତ ଯାଇ କୀର୍ତ୍ତନ କରିବି।
କଣ?
ହରି ବୋଲ, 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 ହରି ବୋଲ।
ବହୁତ ହରି ବୋଲ ଭାଇ, ମଜା କୀର୍ତ୍ତନ କରିବୁ ନା କଣ? ଅଲା ହରି ବୋଲ, ହରି ବୋଲ। ହେ, ମୁଁ ଯଦି ତୋ ସାଙ୍ଗରେ ନ ଯିବି, ତାହେଲେ ତୋ ସାଙ୍ଗରେ କିଏ ଯିବ?
ମୁଁ ଯିବି। ବାନା, ବାହୁବଳି ବାନା।
ତୋର ଜାଣିବା ଦରକାର, ମେଡିକାଲ ମେନ୍ ସିକ୍ୟୁରିଟି ଗାର୍ଡ ମୁଁ। ମୋ ବିନା ପରମିଶନ ତୁ ଭିତରେ ପଶିଲୁ କେମିତି?
ତୋର ବି ପଦୁ ଭାଇ ଜାଣିବା ଦରକାର, ତୁ ମେଡିକାଲ ସିକ୍ୟୁରିଟି ଗାର୍ଡ in charge ହେଲେ ମୁଁ ହଉଛି ବାବୁଙ୍କର ବିଶ୍ୱସ୍ତ ଚାକର ବାହୁବଳି ବାନା।
ବାନା ନା, ମୋ ପାଟା ଖୋଲା
ମାନେ ଜଣେ ହେଲ୍ଥ ମିନିଷ୍ଟର ହେଲେ ଆଉ ଜଣେ ହୋମ ମିନିଷ୍ଟର ହେଲେ ମୁଁ ହେବି କାହାର?
ଏ ତୁମେ ମୋର।
ତମେ କେବଳ ମୋର। ସେଥିପାଇଁ ହୋଟେଲ ନୁହେଁ କି ଜଳଖିଆ ଦୋକାନରୁ ନୁହଁ, ନିଜ ହାତରେ ବାବୁଙ୍କ ଘରୁ ତମେ ଟିକେ ବିରିୟାନୀ କରିକି ଆଣିଛି।
ତୋର ଏତେ ସାହସ?
ବାସ୍ନା ଦେଖ।
ତୁ ବିରିୟାନୀ ଖୁଆଇବୁ ତାକୁ ପୁଣି ମୋ ସାମ୍ନାରେ? ମାରି ଦିଅନ୍ତି ଚାକୁଟା, ମୁଣ୍ଡଟା ଛିଡ଼ିକି ପଳା। ଏଠି ଖାଇବା ପାଇଁ ବହୁତ ପ୍ରକାର ସିଷ୍ଟମ ଅଛି ବା, ଲୋକମାନେ ଏଇଠି ଖିଆ ପିଆ କରୁଛନ୍ତି। ଆଉ ଅତି ଭକ୍ତି ଚୋରର ଲକ୍ଷଣ। ଏ ଜାଣି ତୁମେ ୟା ବିଷୟରେ ଜାଣିଛ? ମୁଁ ଯଦି ୟା ବିଷୟରେ ତୁମକୁ କହି, ତୁମେ 3 ଦିନ ଭାତ ଖାଇବ ନାହିଁ।
ମୋ ବିଷୟରେ?
କଣ କରିଛି ସେ ତୁମେ ଜାଣିଛ?
କଣଟା ମୁଁ କରିଛି ତୁ ଜାଣିଛୁ କହିଲୁ?
ମୁଁ କଣ ନ ସମ୍ଭାଳି ପାରିଲୁ କହି।
କଣ କରିଛି କହିଲୁ? କଣ କେମିତି ଜାଣିଛୁ କହିଲୁ?
ଇଜ୍ଜତ ରହିବ।
ବାହୁବଳି ବାନା ତୁ କହିବୁ।
ହଁ, ଇଜ୍ଜତ ରହିବ, କହିବି।
କହିଲୁ, କଣ ଜାଣିଛୁ?
ଏଇ ଶୁଣ, ଆମ ବାବୁଙ୍କ ଘରେ ଜଣେ ବିଧବା ସ୍ତ୍ରୀ ଲୋକ ରହୁଥିଲେ।
ତା ନାଁ ହଉଛି କାମିନୀ। ହେଇ ବାନା ଭଲ ପାଇ ପ୍ରେମ କରି ତାକୁ ପ୍ରେଗନେଣ୍ଟ କରିଦେଇଛି।
ତୁ କୋଉ ସତ୍ୟ ପୁରୁଷଟା କି? ତୁ କୋଉ ସତ୍ୟ ପୁରୁଷଟା?
ମୁଁ ଏମିତି କଣ କରିବି?
ଚାଲୁନି କହୁଛି ଛୁଞ୍ଚି। ଶୁଣିବୁ?
କଣ?
କହିବି ନା ତୋ ବିଷୟରେ ଶୁଣିବୁ?
କଣ ମୋ ବିଷୟରେ?
ତୋ ପାଦ ତଳୁ ମାଟି ଖସିଯିବ, ସିଧା ଭିତରକୁ ପଳେଇବୁ।
କଣ କରିବି?
ଶୁଣିବୁ ନା କହିବି? ସମ୍ଭାଳି ପାରିବୁ ତ? ବୁଝିଲ ଫନି ଡାଲି?
ସେଟିଂ କରିବି।
ଏଇ ପଦୁ ଭାଇ ନୁହଁ? ଏଇ ପଦୁ ଭାଇ ପେଟେ ହାଣ୍ଡିଆ ପିଇକି ଆମ ନରସିଂହ ପଛରେ ଯୋଉ ବସ୍ତିଟା ଅଛି, ଯାଇକି ଗୋଟେ ଗର୍ଭବତୀ ସ୍ତ୍ରୀ କି ଧର୍ଷଣ କରିବ।
ହାଣ୍ଡିଆ।
ଏ ମା, ତମେ ଦି ଜଣ ତାହେଲେ ଜଘନ୍ୟ କଳାକାର। ଜଣେ ବିଧବାକୁ ପ୍ରେଗନେଣ୍ଟ କରିଦେଲା, ଆଉ ଜଣେ ପ୍ରେଗନେଣ୍ଟ ସ୍ତ୍ରୀକୁ ଶହେ ଶହେ ଖେଳ କରିଦେଲା।
ଓ, ମୁଁ ଖେଳ କରି ନାହିଁ, ସବୁ ସେ।
ସବୁ ସେଇ ପଦୁ ଭାଇ।
ମୁଁ ସବୁ ତୁ ସବୁ କରୁ।
ତୁ ସବୁ କେତେ ମୁଁ ଦେଖିଛି।
ନାଇଁ ବାବା ନାଇଁ, ତମ ଦି ଜଣଙ୍କ ପ୍ରେମର କହିଲେ ମୋ ବୋଉ ମାରିବ।
ବୋଉ ତମର ଜମା ମାରିବନି। ଏ ବାହୁବଳି ବାନା ଥିଲା ପର୍ଯ୍ୟନ୍ତ ତମ ଛାଇକି ବି କେହି ଦେଇ ପାରିବେନି। ଫନି ଡାଲେନି।
ତମେ ଠିକ।
ଆଜି ବାବୁଙ୍କୁ କହିକି ଏ ନରସିଂହକୁ ମୁଁ କେମିତି ଘରୁ ଟ୍ରାନ୍ସଫର କରାଯିବ ସେ ବ୍ୟବସ୍ଥା ଆଜିଠୁ ମୁଁ କରିବି। ତମର ଦାୟିତ୍ୱ ଆଜିଠୁ ଏ ବାହୁବଳି ବାନାର।
ତମେ ଠିକ କହିଛ ବାନା ଭାଇ, ତମେ ଶୀଘ୍ର ମତେ ଏଠୁ ନେଇଯାଅ, ନହେଲେ ଏ ବୁଢା ହାଣ୍ଡିଆ ନିଶାରେ ମତେ କୋଉଦିନ ଅଇଁଠା କରିଦବ।
ତୁ ଏତେ ଛୋଟ ଦିନାଣି ଭାଇ, ଅନ୍ନଦାତା ନାଁରେ ମିଛ କହୁଛୁ, ଧର୍ମ ଛେଳ ନାହିଁ ମୋଦି ହଉଛୁ।
କଣ ସେ ମିଛ କହୁଛୁ?
ତୁ କଣଟା ସତ କହୁଛୁ?
ମୁଁ କଣଟା ମିଛ କହିଲି?
ତୁ କଣଟା ସତ କହୁଛୁ?
ନାଇଁ, ମୁଁ କଣଟା ମିଛ କହିଲି?
କଣ ସତ କହୁଛୁ?
ତୁ ରାତି ଅଧରେ ମହୁଲି ପିଇ ମୋ କବାଟ ବାଡଉନୁ?
ଆରେ, କବାଟ ବାଡଉଛୁ?
ବାଡେଇଛୁ। ତୁ ମୋ ଗାଁ ଝିଅଟା, ତୋ କବାଟ ବାଡେଇବାଟା ଅଧିକାର କଣ ମୋର ନାହିଁ?
ଆଉ କବାଟ ଖୋଲି କଣ ହେଲା ପଚାରିଲେ ତୁ ମୋ ରୁମରେ ଶୋଇବାକୁ କହୁନୁ?
ନା, ତୁ ମୋ ଗାଁ ଝିଅଟା, ତୁ ମୋ ରୁମରେ ଶୋଇବାର ଅଧିକାର।
ଏ ପଦୁ ଭାଇ!
ରୁମରେ ଶୋଇବାକୁ ମନା କରୁଛୁ?
ନା, ମନା କରୁନି।
ହେଲେ ଶୋଇଗଲା ପରେ ତୁ ମତେ କହୁ, ଫନି, ମୋ ସ୍ତ୍ରୀ ଅଳ୍ପ ବୟସରେ ମରିଗଲା।
ମରିଗଲା ମୋ ସ୍ତ୍ରୀ ଅଳ୍ପ ବୟସ।
ନିଦ ହଉନି।
ନିଦ କେମିତି ହବ?
ହିଟି ହଉନି ଭାଇ, ତୁ ମତେ ଜାଗୁଡ଼ି ଧରୁନୁ?
ଜାଗୁଡ଼ି ବି ଧରୁଛି?
ନା, ତୁ ମୋ ଗାଁ ଝିଅଟା, ଏ ତୋତେ ଜାଗୁଡ଼ିକି ଧରିବାର ଅଧିକାର କଣ ମୋର?
ଏ ପଦୁ ଭାଇ!
ମୁଁ ବୁଝିପାରୁନାହିଁ, ତୁ ମତେ ମାଗୁଛୁ କାଇଁ?
ତୁ ମୋ ଗାଁ ଲୋକଟା, ତତେ ମାରିବାର ଅଧିକାର କଣ ମୋର ନାହିଁ?
ଠିକ ଠିକ, କରେକ୍ଟ ତମେ କହିଛ, କରେକ୍ଟ। ଶଳା ଜୋର ସେ ଝଟକା ଧୀରେ ସେ ଲଗା। କିରେ ପଦୁ ଭାଇ, ତୁ ଏଟେ ନୁଙ୍ଗୁଣା ବେ? ତା ଗାଁରୁ ତାକୁ ସହରକୁ ଆଣିଛୁ ବୋଲି ଚାକିରି ଦେବୁ କହିକି ତା ଦେହ ମୁଣ୍ଡ ହାତ ଗୋଡ଼ ସବୁଆଡେ ଲିଚ୍ କଲୁଣି ବେ, ହେଁ?
ବାନା ଏ।
ଏ?
ଏ ବାନା, ପାଦରୁ ଅଣ୍ଟା, ଅଣ୍ଟାରୁ ପେଟ, ପେଟରୁ ଛାତି, ଛାତିରୁ ମୁଣ୍ଡ ବେ ସବୁ ମୋର। ତୋର କିଛି ନାହିଁ, ଟିଫିନ ବକ୍ସ ଧର ଚାଲିଯା।
ଏ ଶୁଣ, ଶୁଣ, ବୁଢା କୋଉଠି ଗଲା? ଶଳା ବାଳ ପାଚିଲାଣି ସେଟା ମୁଣ୍ଡ ଆଡୁ କହିଲା ଫନି ମୋର। ଶୁଣି, ଫନିର ମୋର ଖୁବ କମ ଦିନ ଭିତରେ ବିବାହ ହେବାକୁ ଯାଉଛୁ, ବୁଝିଲୁ? ବର୍ତ୍ତମାନ ଆମେ ଟିକେ ହନିମୁନ କରିବାକୁ ଯାଉଛୁ, ତୁ ଟିକେ ଏଇଠି।
ଏ ର ର, ବିବାହ ପୂର୍ବରୁ ବେ ଆଗ କଣ ତୁମେ ହନିମୁନ କରିବ?
ହଁ, ଆଜିକାଲି ଫ୍ୟାସନ ହେଇଗଲାଣି। ଆରେ ପାର୍କର ସିକ୍ୟୁରିଟି ଗାର୍ଡକୁ 100 କି 200 ଦେଇଦେଲେ ଆଉ ଟିଫିନ ବ୍ୟବସ୍ଥା ନୁହେଁ, ପୁରାପୁରି ମିଲ୍ ବ୍ୟବସ୍ଥା କରିଦେଲେ। ଖାଇବ ପିଇବ, ପୁରା ପସନ୍ଦ ହେଲେ ଘରକୁ ପ୍ୟାକ୍ କରିକି ନେଇକି ଆସିବ, ବୁଝିଲୁ? ଫନି ଯିବା ଚାଲ। ଲଞ୍ଚ ବ୍ରେକ୍, ଏଇଟା ଲଞ୍ଚ ବ୍ରେକ୍ ଆଗରେ କରିବ। ଏଇଟା ନୁଗୁଡ଼ାଟା ଶଳା ଆରେ ବାସ୍ନା ଦେଖ, ସବୁ ଏଥିରେ ବସିଗଲା। ତମେ ଖାଇଲେ ତମେ ପେଟ କଣ ହବ? ନେ ପଦୁ ଭାଇ।
ତୁ ନେଇଯା ପାଖରେ, ତୁ ନେଇଯା।
ତତେ ଦେଇଦେଲି ନେ, ବାହୁବଳି ବାନା ତତେ ଦେଲା ଆଜି, ବିରିୟାନୀ ଖାଇବୁ ନେ, ପେଟ ବାହାର କରିବୁ। ଫନି ଡାର୍ଲିଂ, ବାହାରେ ଅଟୋ ଠିଆ ହେଇଛି, ଆମେ ଚାଲ ଅଟୋରେ ପଳେଇବା। ନା, ବାହୁବଳି ବାନା ଥିଲା ପର୍ଯ୍ୟନ୍ତ ଫନି ଡାର୍ଲିଂ ମୋର ଚାଲି ଚାଲି ଯିବ।
ନା, ଖଟ ନେଇକି ଆଗ।
ଖଟରେ ନୁହେଁ, ବାହୁବଳି ବାନା ତା ପିଠିରେ ନେଇଯିବ, ବୁଝିଲୁ?
ପୁରୀ ଟୋକା ଭଳିଆ କହୁଛୁ।
ଆଁ?
ପୁରୀ ଟୋକା ଦେଖଉଛୁ ରଙ୍ଗ ନା?
ପୁରୀ ଟୋକା ଭାବୁଛୁ? ଫନି ଡାର୍ଲିଂ, ମୋ ପିଠିରେ ତ ବସି ପଡ, ମତେ ନହେଲେ ଲଜ୍ଜା ଲାଗିବ। ବସ ବସ।